ମୁଇଁ ଏତ୍କି ବଢ଼ିଆ ପନିର ତୁନ୍ ରାନ୍ଧିଦେମି ବୋଲି ତ ମୁଇଁ କେଭେ ସପନ ବି ନି ଦେଖିଥିଲି ନ। ଜୁହାର, ଜୟ ମା ସମଲେଇ। ଆସ ବନାମା ପନିର ତରକାରୀ। ଆଜକା ମୋର୍ ମାମୁଁ ମାଇଁ ଘରେ ଆସୁଛନ୍, ସେଥିଲାଗି ବୋଲି ଆଜକା ଘରକେ ପନିର ଅନା ହେଇଥିଲା। ପହଲା ତ ପନିରକେ ଆନସନ୍ କେ ମୁଇଁ ଇନ କାଟିଦେସି ପିସ୍ ପିସ୍ କରି। କୋବି କୁବା ଯେତ୍କି ବି ସବଜି ଦେସନ୍ ସବୁ ଇଟା କାଟିକରି ଛାନି ପକାସି। ତାରପରେ ପନିରକେ ବି ଛାନି କରି ହଳଦୀ ପାନିରେ ପକେଇଦେସି, ଯେହେତୁ ହଳଦୀ ପାନିରେ ଦେଲେ ନରମ ହେଇକିନା ଆଏସି। ତାରପରେ ଇନ ମସଲାକେ ଫ୍ରାଏ କରିଦେସି। ତାପରେ ଇନ ଗୁରସ୍ ଟିକେ ଦେଇଦେସି, ଯେନ୍ଟାକି ବହୁତ ବଢ଼ିଆ ଭଲ୍ ହେବା। ଗୁରସ୍ ଦେଇ ସାରସି ଆଉ ମସଲାକେ ଯେତେବେଲେ ଫ୍ରାଏ କରିଦେସି, ମୋର୍ ଆଖି ତ ତେଲ୍ ମସଲା ଏନ୍ତା ଛିଟକିସି ଯେ ନି କହ, ପୁରା ଜଲି ପୁଡ଼ି ଯାଏସି। ସାଙ୍ଗେ ସାଙ୍ଗେ ମୁହଁକେ ଧୁଇ ପକାସି ଆଉ ଇନୁ ଟିକେ ଦେଖି ଦେଖ୍ସି ଯେ ମୋର୍ ଆଁଖ୍ନୁ ପାଏନ୍ ବାହାରି ଯାଉଥିସି। ମସଲା ଫ୍ରାଏ ହେଇଗଲାନ। ତାରପରେ ଇନୁ ମୁଇଁ ପନିର ପୁନରା ସବୁ ଲଗେଇ ଦେଇଛେଁ। ଇଟା ନି ଭାବବ ହଳଦୀ ନି ଦେଇ ବୋଲି, ହଳଦୀ ତ ଦେଇଛେଁ, ଲେକିନ୍ ଇଥି ଜନା ନି ପଡ଼ବାର୍। ପନିର ତୁନ୍ ହେଲା ପରେ ମାଏ ଛୁଆ ଇନୁ ବସିକିନା ଭାତ ଖାଇ ପକାସୁଁ, ଯେହେତୁ ମୋର୍ ମାମୁଁ ନି ଆସିଥିସନ୍ ଡ୍ୟୁଟିନୁ ଆଉ ମଉସା ଡାକିଥିସନ୍, ସେଥିର୍ଲାଗି ବୋଲି ଆମେ ଇନୁ ମାଏ ଛୁଆ ଖାଲି ଖାଇ ବସସୁଁ। ଆଉ ଆଜକା ଆମର୍ ଘରେ ଏତ୍କିଟା ଆଇଟମ୍ ହେଇଥିଲା। ଖାଇ ପିଇ ସାରସୁଁ ଆଉ ମୁଇଁ ଟିକେ କେତେ ତାକତ ଅଛେ ବୋଲି ପଲେଇ ଆଏସି, ଦର୍ପଣ ସାମ୍ନାରେ ଟିକେ ଠିଆ ହେଇଦେସି। ଆଉ ଖରା ତ ଯେନ୍ ହିସାବନେ ଦଉଛେ ଯେ କାଣା କହେବ, ଖାଉନ୍ ସାର୍ ଖାଲି ଶୁଇବାର୍ ଲାଗି ମନ୍ ଲାଗ୍ସି। ସେଥିର୍ଲାଗି ବୋଲି ଖାଇ ପିଇ ସାରସୁଁ ଆଉ ତାରପରେ ଇନୁ ଦସେ ଦୁସା କରି ଘେ ଶୁଇ ପଡ଼୍ସୁଁ।